ବଜାର ଉପରେ ପଡ଼ିଲା ଜିଏସ୍ଟି ପରିବର୍ତ୍ତନର ପ୍ରଭାବ। କମିଲା ଜିଏସ୍ଟି, ବଢ଼ିଲା ସେୟାର ବଜାର। କାରବାର ଆରମ୍ଭରୁ ସେନ୍ସେକ୍ସ ଓ ନିଫ୍ଟିରେ ବୃଦ୍ଧି। ଅଗଷ୍ଟ ମାସ 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଜିଏସ୍ଟି କମ୍ ହେବା ନେଇ ଘୋଷଣା କରିଥିଲେ। ଏହାପରେ ଭାରତୀୟ ସେୟାର ବଜାର ଉପରମୁହାଁ ହୋଇଥିଲା। ଏବେ ଜିଏସ୍ଟି ପରିଷଦ ବୈଠକରେ ସମସ୍ତ ପ୍ରସ୍ତାବ ଚୂଡ଼ାନ୍ତ ହୋଇଛି ଏବଂ ସେପ୍ଟେମ୍ବର 22ରୁ ସମସ୍ତ ଜିନିଷର ମୂଲ୍ୟ ହ୍ରାସ ପାଇବ ବୋଲି ଜଣାଯାଇଛି। ବୁଧବାର ଅନୁଷ୍ଠିତ ପରିଷଦ ବୈଠକରେ ନିଆଯାଇଥିବା ନିଷ୍ପତ୍ତିର ପ୍ରଭାବ ଏବେ ଭାରତୀୟ ସେୟାର ବଜାର ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ନିଷ୍ପତ୍ତି ପରେ ଗୁରୁବାର ସକାଳେ ବିଏସ୍ଇ ସେନ୍ସେକ୍ସ 888.96 ପଏଣ୍ଟ କିମ୍ବା 1.10% ବୃଦ୍ଧି ପାଇ 81,45,667ରେ ପହଞ୍ଚିଥିଲା। ଏହା ସହ ଏନ୍ଏସ୍ଇ ନିଫ୍ଟି 265.70 ପଏଣ୍ଟ କିମ୍ବା 1.8% ବୃଦ୍ଧି ପାଇ 24,98,075ରେ କାରବାର କରୁଥିଲା। ସକାଳ ସମୟରେ ମଧ୍ୟ ଷ୍ଟକ୍ ବଜାରରେ ଶକ୍ତି ଦେଖିବାକୁ ମିଳିଥିଲା। ସକାଳ 9ଟା 27 ସୁଦ୍ଧା ବିଏସ୍ଇ ସେନ୍ସେକ୍ସ 571.57 ପଏଣ୍ଟ କିମ୍ବା 71% ବୃଦ୍ଧି ପାଇ 81,13,928ରେ ପହଞ୍ଚିଥିବା ବେଳେ ଏନ୍ଏସ୍ଇ ନିଫ୍ଟି 161.25 ପଏଣ୍ଟ କିମ୍ବା 65% ବୃଦ୍ଧି ସହିତ 24,87,630ରେ କାରବାର କରୁଥିଲା। ଜିଏସ୍ଟି ପରିଷଦର ଦାମ ହ୍ରାସ ନିଷ୍ପତ୍ତି ପରେ ବଜାରରେ ସକାରାତ୍ମକ ବୃଦ୍ଧି ଦେଖାଯାଉଛି ଏବଂ ନିବେଶକମାନେ ଷ୍ଟକ୍ କିଣିବା ଆରମ୍ଭ କରିଛନ୍ତି। ବୁଧବାର ଦିନ ଜିଏସ୍ଟି ପରିଷଦ ଟିକସ ଢାଞ୍ଚାକୁ ସରଳ କରିବା ପାଇଁ ଘୋଷଣା କରିଥିଲା ଏବଂ କହିଥିଲା, ନୂତନ ଜିଏସ୍ଟି ଢାଞ୍ଚା 22 ସେପ୍ଟେମ୍ବର 2025ରୁ ଲାଗୁ ହେବ। ଏଥିରେ କେବଳ ଦୁଇଟି ସ୍ଲାବ୍ ରହିବ, 5% ଏବଂ 18%। ଏହା ବ୍ୟତୀତ 40%ର ଏକ ସ୍ୱତନ୍ତ୍ର ସ୍ଲାବ୍ ମଧ୍ୟ ରହିବ। ଏହି ନିଷ୍ପତ୍ତି ଦ୍ୱାରା ସାଧାରଣ ଲୋକ ଉପକୃତ ହେବେ, କାରଣ 396ଟି ଉତ୍ପାଦ ଉପରେ ଟିକସ ହ୍ରାସ କରାଯାଇଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।